ସମସ୍ତ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ଏକମାତ୍ର ପ୍ରମାଣ ହେଉଛି ଶବ୍ଦ ପ୍ରମାଣ, ବେଦାନ୍ତ ପ୍ରମାଣ, ଉପନିଷଦ ପ୍ରମାଣ। ଉପନିଷଦର ଅର୍ଥ ହିଁ ବ୍ରହ୍ମ ବିଦ୍ୟା। ଫିଜିକ୍ସର ଅର୍ଥ ହିଁ ସବଜେକ୍ଟ ଅଫ ଅବଜେକ୍ଟ। କେମିଷ୍ଟ୍ରିର ଅର୍ଥ ହିଁ the subject, the study of chemicals. ବଟନୀର ଅର୍ଥ ହିଁ ଦି ଷ୍ଟଡି ଅଫ ପ୍ଲାଣ୍ଟସ। ସାଇକୋଲୋଜିର ଅର୍ଥ ହିଁ ଦି ଷ୍ଟଡି ଅଫ ମାଇଣ୍ଡ। ଉପନିଷଦର ଅର୍ଥ ହିଁ ଦି ଷ୍ଟଡି ଅଫ ବ୍ରହ୍ମ ବିଦ୍ୟା। ବିଦ୍ୟା ମାନେ ଷ୍ଟଡି, ନଲେଜ। ଏବଂ ଉପନିଷଦ ହିଁ ଏକମାତ୍ର ପ୍ରମାଣ, କାରଣ ଅଲୌକିକ ବସ୍ତୁ ପ୍ରମାଣ ବିଷୟ। ଅଲୌକିକ ବସ୍ତୁ ପାଇଁ ଜଣେ ପ୍ରମାଣ ବିଷୟ, ସେ ହଉଛି ଶବ୍ଦ। ପ୍ରମାଣରେ ଗୋଟେ ହଉଛି ମୁଖ୍ୟ, ଆଉ ଗୋଟେ ହଉଛି ଗୌଣ। ମାନେ କିଛି ମୁଖ୍ୟ ବାକ୍ୟ ଥାଏ, ଆଉ ଗୋଟେ ହଉଛି ଗୌଣ ବାକ୍ୟ ଥାଏ। ମୁଖ୍ୟ ପ୍ରମାଣ ବାକୁ ପ୍ରବଳ ପ୍ରମାଣ କୁହାଯାଏ। ଯେମିତି ଅହಂ ବ୍ରହ୍ମାସ୍ମି, ଇଏ ହଉଛି ପ୍ରବଳ ପ୍ରମାଣ। ତତ୍ତ୍ୱମସି, ଅର୍ଥାତ୍ ଏଇ ବାକ୍ୟକୁ ଚିନ୍ତନ କଲେ ସାଧକ ତତ୍ତ୍ୱମସି ଶୋଧନ ଦ୍ୱାରା ଅନୁଭବ କରିପାରିବ। ଆଉ ଗୋଟିଏ ବାକ୍ୟ ହଉଛି ଦୁର୍ବଳ ପ୍ରମାଣ ବା ଗୌଣ ପ୍ରମାଣ। ସେଇ ବାକ୍ୟ ଦ୍ୱାରା ସେ ଉପରକୁ ଉଠିବ, କିନ୍ତୁ ଏତିକି ଜାଣିଦେଲେ ହବନି। ଯଥା ମୁଣ୍ଡକ ଉପନିଷଦରେ ଅଛି ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା, ଅର୍ଥାତ୍ ଗୋଟେ ବୃକ୍ଷରେ ଦିଟା ପକ୍ଷୀ ଅଛି, ଜୀବ ଓ ଈଶ୍ୱର। ଠିକ ଅଛି, ଜାଣିଲା ସେ, କିନ୍ତୁ ଜୀବ ଈଶ୍ୱର ଅଲଗା ଅଲଗା ଜାଣିଦେଲେ ବ୍ରହ୍ମଜ୍ଞାନ ହବନି, ଅଦ୍ୱୈତ ଜ୍ଞାନ ହବନି। ୟତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ୟତ୍ ପ୍ରୟନ୍ତ ବିଷମ ବିଶନ୍ତେତି ତଦ୍ ବ୍ରହ୍ମ। ଇଏ ମଧ୍ୟ ଲାକ୍ଷଣିକ ବାକ୍ୟ ହେଲା, କିନ୍ତୁ ଏ ପ୍ରମାଣ ହେଲା ନାହିଁ। ସେ କହୁଛନ୍ତି ଯାହାଠାରୁ ଏ ଜଗତ ତିଆରି ହେଇଛି, ଠିକ ଅଛି ଜାଣିଲି ଈଶ୍ୱରଙ୍କ ଠାରୁ, ଯାହାଠାରେ ଏ ଜଗତ ସ୍ଥିତି ହଉଛି, ଈଶ୍ୱର, ଯାହାଠାରେ ଏ ଜଗତ ଲୀନ ହଉଛି ଈଶ୍ୱର, ଠିକ ଅଛି, ଈଶ୍ୱର ପ୍ରତି ପ୍ରମାଣ ବୁଦ୍ଧି ଆସିଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଈଶ୍ୱର ମୋର ସତ୍ତା ଏକ ନ ଜାଣିବା, ତା ବ୍ରହ୍ମ ଜ୍ଞାନ ହବ ନାହିଁ। ଏବେ ଯେତେ ସବୁ ଶ୍ଲୋକ କହୁଛନ୍ତି ଜୀବନ ମୁକ୍ତର ଲକ୍ଷଣ ବ୍ରହ୍ମ ଜ୍ଞାନ ହିଁ। ଶିବ ଏବ ସ୍ୱୟଂ ସାକ୍ଷାତ ଅୟಂ ବ୍ରହ୍ମବିଦୁତ୍ତମଃ ଶିବ ଏବ ସଦା ଜୀବଃ ଜୀବ ଏବ ସଦା ଶିବଃ ବେତ୍ତି ଐକ୍ୟಂ ୟନୋ ୟୋଃ ସଜୀବନ ମୁକ୍ତ ଲକ୍ଷଣଃ। ଇଏ ସବୁ କୁହାଗଲା। ଗୋଟେ ହଉଛି ତତ୍ପର ପଦତା ଲକ୍ଷଣ, ଆଉ ଗୋଟେ ହଉଛି ଅତତ୍ପଦତା ଲକ୍ଷଣ। ତତ୍ପଦତା ଲକ୍ଷଣ ଡାଇରେକ୍ଟ ତତ୍ପଦର ଲକ୍ଷଣ। ଜୀବନ ଏବ ସଦା ମୁକ୍ତଃ କୃତାର୍ଥ ବ୍ରହ୍ମବିତ୍ତମଃ। ଇଏ ବ୍ରହ୍ମବିତ ବିଷୟରେ ବର୍ଣ୍ଣନ ଥିଲା 53, 54, 54, 55, 56, 7, 54, 55, 56, 57, ବ୍ରହ୍ମବେତ୍ତା ସାକ୍ଷାତ ଶିବ। ତାପରେ 57 ପରେ ବର୍ଣ୍ଣନ କଲେ ଏଇ ଅସ୍ପର୍ଶ ଯୋଗ। ଫିର କୌଣସି ତାଙ୍କର ଶରୀର କୋଉଠି ପଡୁଛି, କଣ ଦେଶ କାଳ ଉଚିତ ପ୍ରତୀକ୍ଷା କରନ୍ତିନି। ତେଣୁ ପୁରାଣରେ, ମହାଭାରତରେ ବି ଆମେ ଦେଖୁଛୁ କଣ, ଭୀଷ୍ମ ପିତାମହ ଦକ୍ଷିଣାୟନ ଥିଲା, ଅପେକ୍ଷା କଲେ ନା। ଏବେ ଯେମିତି ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି, ଜାନୁଆରୀ 15ରେ ହବ ଯାଇକରି 14ରେ ଉତ୍ତରାୟଣ। ଭୀଷ୍ମ ପିତାମହ ଅପେକ୍ଷା କରିଥିଲେ, ତ କଣ ଆମେ ମଧ୍ୟ ଅପେକ୍ଷା କରିବାକୁ ପଡିବ? ଏଇଟା କଣ ସ୍ୱୀକାର ଆମେ କରିବା? ଦେଖ, ତାଙ୍କ ପାଇଁ ବର ପ୍ରାପ୍ତ ହେଇଥିଲା, ସେ ବର ପାଇଥିଲେ ଇଚ୍ଛା ମୃତ୍ୟୁ। ସେ ଉତ୍ତରାୟଣ ଅପେକ୍ଷା କରିଛନ୍ତି ଏବଂ ସେ ଜାଣିଛନ୍ତି ଭଗବାନ କୃଷ୍ଣ ଆସିବେ। ଯୁଧିଷ୍ଠିରଙ୍କ ଉପଦେଶ ବାହାନାରେ ମତେ ଦର୍ଶନ ଦେବେ ଆଉ ମୁଁ ମଧ୍ୟ କିଛି କହିବି। ଅର୍ଜୁନ ଆସିବ, ପ୍ରିୟ ମୋର ଅର୍ଜୁନ, ମତେ ଯୋଉ ପ୍ୟାସ ଲାଗୁଛି, ଧନୁରେ ଶର ଦ୍ଵାରା ପାଣି, ମାନେ ଗଙ୍ଗା ମାଙ୍କର ବି ଦର୍ଶନ ହବ। ମାନେ ଗୋଟିଏ ଇନସିଡେଣ୍ଟରେ ବହୁତ କିଛି ହେଇଯିବ। ଯୁଧିଷ୍ଠିରଙ୍କର ଶଙ୍କା ସମାଧାନ, ଭୀଷ୍ମ ପିତାମହଙ୍କୁ ଉପଦେଶର ଅପରଚ୍ୟୁନିଟି, ବିଷ୍ଣୁ ସହସ୍ର ନାମ ଭଳିଆ ବିରାଟ ଗ୍ରନ୍ଥ ଉଦ୍ଗମ, ପ୍ରିୟ ଅର୍ଜୁନ ଦ୍ୱାରା କୃତାର୍ଥ ହେବା, ମାତା ଗଙ୍ଗାଙ୍କର ଦର୍ଶନ ଏବଂ ଅନ୍ତିମରେ ଭଗବାନ କୃଷ୍ଣଙ୍କର ଦର୍ଶନ, ଶରୀର ତ୍ୟାଗ। ତେଣୁ ସିଏ ଅପେକ୍ଷା କରିଥିଲେ ଉଚିତ ପ୍ରତୀକ୍ଷା, ଶ୍ଲୋକ ନମ୍ବର 558। କିନ୍ତୁ ଇଏ ଆତ୍ମଦୃଷ୍ଟିରୁ କିଛି ନୁହଁ, ଶରୀର ଦୃଷ୍ଟିରୁ ସେ ଅପେକ୍ଷା କରିଥିଲେ। ତାପରେ 559ରେ ଗୋଟେ ପ୍ରବଳ ମୋକ୍ଷର ପରିଭାଷା କହୁଛନ୍ତି। କଣ ମୋକ୍ଷ? ଅବିଦ୍ୟା ହୃଦୟ ଗ୍ରନ୍ଥି ହିଁ ମୋକ୍ଷ। ମୋକ୍ଷ ମାନେ ନାଶ, ମୋକ୍ଷ ମାନେ liberation. Liberation from this avidya ହୃଦୟ ଗ୍ରନ୍ଥି ହିଁ ରିଏଲି ଲିବରେସନ। ଅବିଦ୍ୟା ହୃଦୟ ଗ୍ରନ୍ଥି ନାଶ ମୋକ୍ଷ ଇତି କଥ୍ୟତେ। ଭାଗବତର ବହୁତ ସୁନ୍ଦର ଶ୍ଲୋକରେ ଦ୍ୱିତୀୟ ସ୍କନ୍ଦରେ କୁହାଗଲା ମୁକ୍ତି ହିଁ, ଏଇଟା ମୋକ୍ଷ ପୁଲ୍ଲିଙ୍ଗ, ସେଟା ମୁକ୍ତି ହିଁ ସ୍ତ୍ରୀଲିଙ୍ଗ। ମୁକ୍ତି ହିଁ କଣ? ମୁକ୍ତି ହିଁ ଅନ୍ୟଥା ରୂପମ ହିତ୍ୱା। ଛୋଟିଆ ଛୋଟିଆ ଶ୍ଲୋକ ଅଛି କିନ୍ତୁ ସୂତ୍ର ଅଛି। ଅନ୍ୟଥା ରୂପମ, ଅନ୍ୟଥା ରୂପମ କଣ ନା ବର୍ତ୍ତମାନ ମୁଁ ହଉଛି ବ୍ରହ୍ମ, କିନ୍ତୁ ସେଟା ନ ଜାଣିକି ଅନ୍ୟଥା ରୂପ ହେଇଗଲା ମୁଁ ଶରୀର। ମୁଁ ହଉଛି ଶରୀର, ମୁଁ ହଉଛି ଧର୍ମ, ଧର୍ମାଧ୍ୟାସ, ଧର୍ମିଧ୍ୟାସ, ଅତସ୍ମିନ୍ ତଦ୍ ବୁଦ୍ଧି, ଇଏ ହଉଛି ଅନ୍ୟଥା ରୂପମ। ଅନାତ୍ମନି ଆତ୍ମବୁଦ୍ଧି ଅନ୍ୟଥା ରୂପମ। ସ୍ମୃତି ରୂପ ପରତ୍ର ଦୃଷ୍ଟ ଅବଭାସ ଅଧ୍ୟାସ, ଇଏ ହଉଛି ଅନ୍ୟଥା ରୂପମ। ତ ଅନ୍ୟଥା ରୂପମ ହିତ୍ୱା ତ୍ୟାଗ କର, ଏ ଯୋଉ ମୁଁ ଶରୀର ମୁଁ ମନ ଭାବୁଛ ତାକୁ ତ୍ୟାଗ କର। ତାପରେ ସ୍ୱରୂପେଣ ବ୍ୟବସ୍ଥିତି, ନିଜର ସ୍ୱରୂପ କଣ? ସ୍ୱମହିମ୍ନି ପ୍ରତିଷ୍ଠିତ ସଚ୍ଚିଦାନନ୍ଦ ପରମ ବ୍ରହ୍ମ, ବ୍ରହ୍ମଣି ଆତ୍ମା ସ୍ଥିତି, ଇଏ ହିଁ ମୁକ୍ତି। ଅବିଦ୍ୟା ହୃଦୟ ଗ୍ରନ୍ଥି ମୋକ୍ଷ ମୋକ୍ଷ ୟତସ୍ତତଃ। କେବଳ ଦେହକୁ ଛାଡ଼ିବାଟା ମୋକ୍ଷ ନୁହଁ, ଏତିକି କହିଲେ। ତାକୁ ପାଇଁ ଏଇ ଯୋଉ ବୁଝେଇଦେଲେ ଗୋଟେ ସିଦ୍ଧାନ୍ତରେ, ମନେ ଅଛି ନା? ପ୍ରଥମେ ଦୃଷ୍ଟାନ୍ତ ଥିଲା, ତାପରେ ଦ୍ରଷ୍ଟାନ୍ତ ହେଲା। ଏବେ ଆମେ କିଛି ପୂର୍ବ କିଛି ଶ୍ଲୋକରେ ଯାଇଥିଲେ, ମୁଁ ଆପଣଙ୍କୁ ଜଷ୍ଟ ମନେ ପକେଇ ଦଉଛି। କୋଉଠି ପ୍ରଥମେ ଦ୍ରଷ୍ଟାନ୍ତ କହିଲେ, ଦୃଷ୍ଟାନ୍ତ, ତାପରେ ଦ୍ରଷ୍ଟାନ୍ତ। 548, 48ରେ ତମସା ଗ୍ରସ୍ତବଦ୍ ଭାନାତ୍ ଅଗ୍ରସ୍ତୋପି ରବିଜନୈଃ ଗ୍ରସ୍ତ ଇତ୍ୟୁଚ୍ୟତେ ଭ୍ରାନ୍ତ୍ୟା କି ଅଜ୍ଞାତ ବସ୍ତୁ ଲକ୍ଷଣମ। ଏଇଟା ହେଲା ଦୃଷ୍ଟାନ୍ତ। ଠିକ ହେ? ଦ୍ରାଷ୍ଟାନ୍ତ 549ରେ। ପ୍ରଥମେ ହେଲା ଦୃଷ୍ଟାନ୍ତ, ତାପରେ ହେଲା ଦ୍ରାଷ୍ଟାନ୍ତ। ଦ୍ରାଷ୍ଟାନ୍ତ କଣ? କି ମୁଁ ଶରୀର ନୁହଁ, ମୁଁ ହଉଛି ବ୍ରହ୍ମ। ଏବେ ଏକ୍ଜାକ୍ଟ ସେଇ ଷ୍ଟାଇଲରେ କହୁଛନ୍ତି। ପ୍ରଥମେ କଣ କହିଲେ? ମୋକ୍ଷର ପରିଭାଷା ଦେଲେ। ପ୍ରଥମେ ଦ୍ରଷ୍ଟାନ୍ତ, ଏବେ ଦୃଷ୍ଟାନ୍ତ। ସେଇଟା ପ୍ରଥମେ କଣ ଥିଲା? ଦୃଷ୍ଟାନ୍ତ, ତାପରେ ଦ୍ରଷ୍ଟାନ୍ତ। ଏବେ କଣ କହୁଛନ୍ତି? ଦ୍ରଷ୍ଟାନ୍ତ ପ୍ରଥମେ, ତାପରେ ଦୃଷ୍ଟାନ୍ତ। ଦେହସ୍ୟ ମୋକ୍ଷ ନ ମୋକ୍ଷ ନ ଦଣ୍ଡସ୍ୟ ନ କମଣ୍ଡଳୋ। ସନ୍ନ୍ୟାସୀ ଦଣ୍ଡ ଧାରଣ କରେ, ସେଇଟା ଛାଡ଼ିଦେଲେ ପରିବ୍ରାଜକ ହୁଏ। ସେଇଟା ଛାଡ଼ିଦେଲେ ନୁହଁ, ଅଲ୍ଟିମେଟଲି ଇଚ୍ଛା ରୂପକ ଦଣ୍ଡକୁ ହିଁ ଛାଡ଼ିଦେବା ଉଚିତ, କାମନା ରୂପକ ଦଣ୍ଡକୁ ହିଁ ଛାଡ଼ିଦେବା ଉଚିତ। କମଣ୍ଡଳର ତ୍ୟାଗ ହିଁ ତ୍ୟାଗ ନୁହଁ, ଅବିଦ୍ୟା ହୃଦୟ ଗ୍ରନ୍ଥି ହିଁ ତ୍ୟାଗ। ଏବେ ଦୃଷ୍ଟାନ୍ତ କହୁଛନ୍ତି କଣ? ଶରୀରଟା କୋଉଠି ବି ପଡୁନା, କିଛି ଚିନ୍ତା ନାହିଁ। 560। କୁଲ୍ୟାୟାମଥ ନଦ୍ୟାಂ ବା।
କୁଲ୍ୟାୟାମଥ ନଦ୍ୟାं ବା।
ଶିବକ୍ଷେତ୍ରେପି ଚତ୍ୱରେ।
ଶିବକ୍ଷେତ୍ରେପି ଚତ୍ୱରେ।
ପର୍ଣ୍ଣಂ ପତତି ଚେତ୍ତେନ।
ପର୍ଣ୍ଣं ପତତି ଚେତ୍ତେନ।
ତରୋ କିಂ ନ ଶୁଭାଶୁଭମ୍।
ତରୋ କିଂ ନ ଶୁଭାଶୁଭମ୍।
କୁଲ୍ୟ ମାନେ ନାଳି, ନାଳି। ଅଥ ନଦ୍ୟାମ ନଦୀରେ, ଶିବ କ୍ଷେତ୍ରେ ଶିବ କ୍ଷେତ୍ରରେ, ଚତ୍ୱର ମାନେ ଚବୁତ୍ରା, ଚୌରାହା। ଏଇ ଯୋଉ ଗାଁରେ ସବୁ ମଝିରେ ଗୋଟେ ରହିନଥାଏ, ଚବୁତରା କହନ୍ତି। ତ ଯୋଉଠି ଯୋଉଠି ଗଛ ଥିବ, ଯଦି ଗଛ ତଳେ ନାଳି ଅଛି, ଯଦି ଗଛ ପାଖରେ ନଦୀଟି ବହି ଚାଲୁଛି, ଯଦି ଗଛ ତଳେ ଶିବଲିଙ୍ଗ ଅଛି, ଆଉ ଚବୁତରାରେ ପାଖରେ ଗୋଟେ ଗଛ ଅଛି, ଚାରୋଟି ଏକ୍ଜାମ୍ପଲ ଦେଲେ ଏବଂ ଚାରୋଟି ଗଛ ଏକ୍ଜାମ୍ପଲ ଭାବନ୍ତୁ, ପତ୍ର ପଡୁଛି କଣ? ଯୋଉଠି ଶିବଲିଙ୍ଗର ଗଛ, ସେ ବହୁତ ଖୁସି ହବ କି? ଜାଣିଛ, ମୋର ପତ୍ର ପଡିଲାଣି ସେଇଠି। ଆଉ ଯେ ନାଳିରେ ପଡିଲା ଗଛର ପତ୍ର, ସେ ବହୁତ ଦୁଃଖୀ ହବ କି? ନାଇଁ, ତା ପାଇଁ କିଛି ନାହିଁ। ତରୋହ, ତରୁ ପାଇଁ କିଛି ଶୁଭ ଅଶୁଭ ନାହିଁ, ଭଲ ପୁରା କିଛି ହେଲେ ନାହିଁ। କାହିଁକି ନା ସିଏ ସ୍ଥାଣୁବତ। ଏହା ହିଁ ତ କାଲି ଆମେ ତତ୍ତ୍ୱବୋଧରେ ଦେଖିନଥିଲେ? ତନୁಂ ତ୍ୟଜତୁ ବା କାଶ୍ୟାମ, ଶରୀରଟା ତାଙ୍କର ଅଦ୍ୱୈତ ବ୍ରହ୍ମ ବ୍ରହ୍ମବିତ୍ତ ସ୍ଥିତ ପ୍ରଜ୍ଞର ପରିବ୍ରାଜକର କାଶୀରେ ହଉ, ସ୍ୱପଚ ଗୃହେ ବା, ସ୍ୱପଚ ମାନେ ଚାଣ୍ଡାଳର ଘରେ ହଉ, ଜ୍ଞାନ ସମ୍ପ୍ରାପ୍ତି ସମୟ ମୁକ୍ତ ଅସୌ ବିଗତ ଆଶୟ। ଆଶୟ ମାନେ ବାସନା, ବାସନା ଚାଲିଗଲା ପରେ ଆଉ କୋଉଠି ହେଲେ ପଡୁ କିଛି ଯାଏସ ନାହିଁ। ତାଙ୍କ ଶରୀରରୁ ବସ୍ତ୍ର ହିଁ ଚାଲି ଯାଉଛି କି ଜାଣି ହଉନି। ଏକ୍ଜାକ୍ଟ ଏଇ ଭାବନାଟା ହିଁ 510 ଶ୍ଲୋକରେ କହିଥିଲେ। ଟିକେ ଦେଖିଦେବା 510ରେ। ଜଲେ ବାପି ସ୍ଥଲେ ବାପି ଲୁଠତ୍ୟେଷ ଜଡ଼ାତ୍ମକଃ ନାହಂ ବିଲିପ୍ୟେ ତద్ధର୍ମୈଃ ଘଟଧର୍ମୈ ନ ଭୂୟଥା। ଆକାଶକୁ ଏକ୍ଜାମ୍ପଲ ନେଇକି କହୁଛନ୍ତି, ଘଡ଼ା ଜଳରେ ହଉ, ସ୍ଥଳରେ ହଉ ବା ଜଳ ଘଡ଼ାଟା ଘଟଟା ପଡ଼ିଯାଉ, ଏଇ ଜଡ଼ ଦେହ ଏମିତି ନାହିଁ, କୋଉଠି ବି ପଡୁ କିଛି ନାହିଁ। ଘଟର ଧର୍ମ ଆକାଶକୁ ଲିପ୍ତ କରୁନି, ଅସ୍ପର୍ଶ ଯୋଗ ନ ଶ୍ଲିଷ୍ୟତେ। ସେମିତି ଆତ୍ମା ଶରୀରର କୋଉଠି ପତନ ହେଲେ କିଛି ହେଲେ ହଉନି। ଇଏ ହଉଛି ବିଶେଷତା। ଠିକ, ଚାଲନ୍ତୁ ଆମେ ବର୍ତ୍ତମାନ ଆଗକୁ ଯିବା। ଫିର ସେଇ ଏକ୍ଜାମ୍ପଲ କହୁଛନ୍ତି ଆଉ ଟିକେ ବୁଝେଇବା ପାଇଁ। ଗଛର କେବଳ ପତ୍ର ନାହିଁ, ବର୍ତ୍ତମାନ ଏକ୍ଜାମ୍ପଲ ଆହୁରି ପତ୍ର, ପୁଷ୍ପ, ଫଳ। ଏଇ ପତ୍ରର ଗୋଟେ ଏକ୍ଜାମ୍ପଲ, ଗୋଟେ ଡିମେରିଟ ଆସିବ। କଣ ନା ପତ୍ର ଶୁଖି ଯାଉଛି, ସେଥିପାଇଁ ସେ ଅଟୋମେଟିକ ପଡିଯାଉଛି, ଆଉ ପତ୍ରର କିଛି ଆବଶ୍ୟକ ପଡୁନି। ଅର୍ଥାତ୍ ଜୀବନ ମୁକ୍ତ ମଧ୍ୟ ହେଇଗଲା ପରେ ସଂସାର ପାଇଁ କିଛି ଆବଶ୍ୟକ ପଡୁନି। ଏଣୁ ତାଙ୍କ ଶରୀରଟା କିଛି ଆବଶ୍ୟକ ପଡୁନି, ଏଣୁ ଯୋଉଠି ହେଲେ ଯାଉ। ଦେନ୍ ଆଚାର୍ଯ୍ୟ ଶଙ୍କର ଭାବିଲେ ଏଇ ଯୋଉ ଦ୍ୱିଧା ସଂଶୟ ତାକୁ ଦୂର କରିବା ପାଇଁ ଏକ୍ଜାମ୍ପଲରେ ପତ୍ରକୁ ତ ମିଶେଇଲେ, ଆଉ ଦିଟା ମିଶେଇ ଦେଇଛନ୍ତି ଯୋଉଟା କି ଜରୁରତ ଆବଶ୍ୟକ ହୁଏ, ୟୁଟିଲିଟି ଭ୍ୟାଲ୍ୟୁ ଅଛି। ପତ୍ର ଶୁଖିଗଲେ ୟୁଟିଲିଟି ଭ୍ୟାଲ୍ୟୁ ନାହିଁ, କିନ୍ତୁ ଗାଁ ଗହଳିରେ ପତ୍ର ଶୁଖିଲେ ମଧ୍ୟ ୟୁଟିଲିଟି ଭ୍ୟାଲ୍ୟୁ ଅଛି। କଣ ବଡ ବଡ ଯଦି ପତ୍ର ହେଇଥିବ, ଶାଗୁଆନ ଆଦି ଶାଳ ଆଦି ଖଲି ତିଆରି କରନ୍ତେ, ଦନା ତିଆରି କରନ୍ତେ। ସେ ପତ୍ର ଶୁଖେଇକି ବିଡ଼ି ହୁଏ, ଜାଣିଛନ୍ତି କି ନାଇଁ ଆପଣ? କେଉଁଝରରେ ଯଦି ଯିବେ, ସେଟା କେନ୍ଦୁଝର ନା, ସେଥିପାଇଁ ନାଁ ହେଇଛି। ଅନେକ ଗାଁରେ ଦେଖିଥିବେ ସବୁ, ଆମର ଆଶ୍ରମ ଅଛି ଦେଉଳଡିଆରେ, ରାସ୍ତାରେ ଗଲାବେଳକୁ ବହୁତ ଗଛ ପତ୍ର ଥାଏ ଏବଂ ତାକୁ ଶୁଖା ଦିଆଯାଏ, ସେଟା ସବୁ ବିଡ଼ି ତିଆରି ହୁଏ। ତେଣୁ ଶୁଖିଲା ପତ୍ରକୁ ମଧ୍ୟ ବ୍ୟବହାର କରାଯାଏ। ଆଚ୍ଛା, ଫୁଲ ଏକ୍ଜାମ୍ପଲ ଦଉଛନ୍ତି, କହୁଛନ୍ତି ଯୋଉଟା ଆବଶ୍ୟକ ଶରୀର ପାଇଁ ମଧ୍ୟ, ଏ ଶରୀରଟା ଥିଲେ ଅନ୍ୟମାନଙ୍କ ପାଇଁ କାମ ଦବ, କିଛି ନହେଲେ ଜ୍ଞାନ ତ ଦେବେ, କିଛି ନହେଲେ ଆଶ୍ରମ ରହିଲେ ତ ଜଣେ ଲାଗିବ କି ହଁ ଜଣେ ସାଧୁ ସନ୍ଥ ଅଛନ୍ତି। ମୁଁ ଯେତେବେଳେ ବ୍ରହ୍ମଚାରୀ ଅବସ୍ଥାରେ ପୁରୀ ଗଜପତି ମହାରାଜ ମତେ ନିଗମାନନ୍ଦ ଆଶ୍ରମରେ ପରିଚୟ କରାଇ ଦେଇଥିଲେ। ସେଠି ଜଣେ ସ୍ୱାମୀ ସଦାନନ୍ଦଜୀ ଥିଲେ ନିଗମାନନ୍ଦଙ୍କର ଆଶ୍ରମରେ, ପୁରୀରେ ଲୋକନାଥ ରୋଡରେ। ତେଣୁ ସେ ବହୁତ ବଡ ପ୍ରୋଗ୍ରାମ ସବୁ କରାନ୍ତି, ମତେ ଡାକନ୍ତି। ଏବେ ସେ ସେଇ କେଉଁଝରରେ ହିଁ ଅଛନ୍ତି, ସ୍କୁଲ କରିଛନ୍ତି। ତ ଜଣେ ବଙ୍ଗାଳୀ ସ୍ୱାମୀଜୀ ଥିଲେ, ପୁରା ଅଦ୍ୱୈତ ବେଦାନ୍ତି, ଚୁପଚାପ ରହନ୍ତି। ତାଙ୍କର ପାଖ ରୁମଟାରେ ମୁଁ ରହେ, ତ ମୁଁ ଯାଇକି ଦର୍ଶନ କରେ, ବସେ, ସେ ତାଙ୍କର ଉପଦେଶ ଦିଅନ୍ତି, ଚୁପଚାପ ବସିଥାନ୍ତି। ତ ସେ ଆଶ୍ରମର ଗୋଟେ ମାନ ସମ୍ମାନ, ଉପହାର, ଅର୍ଣ୍ଣାମେଣ୍ଟ। ତ ସେମିତି ଜଣେ ସନ୍ଥ ଯଦି ରହିବେ, ଫୁଲ ଭଳିଆ ଗୋଟେ ଅର୍ଣ୍ଣାମେଣ୍ଟ। ଆଉ ଗଛରୁ ଯେତେବେଳେ ଫଳ ବାହାରୁଛି ତ ଆହୁରି ୟୁଟିଲିଟି ଭ୍ୟାଲ୍ୟୁ, ତାକୁ ଭୋଜନ କରିହବ। ସେଇ ଏକ୍ଜାମ୍ପଲର କହୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏକ୍ଜାମ୍ପଲଟାକୁ ବୁଝିବା, ତାପରେ ଆମେ ଜାଣିବା। 561। ପତ୍ରସ୍ୟ ପୁଷ୍ପସ୍ୟ ଫଲସ୍ୟ ନାଶବତ୍।
ପତ୍ରସ୍ୟ ପୁଷ୍ପସ୍ୟ ଫଲସ୍ୟ ନାଶବତ।
ଦେହେନ୍ଦ୍ରିୟ ପ୍ରାଣଧିୟं ବିନାଶଃ।
ଦେହେନ୍ଦ୍ରିୟ ପ୍ରାଣଧିୟं ବିନାଶଃ।
ନୈବାତ୍ମନଃ ସ୍ୱସ୍ୟ ସଦାତ୍ମକସ୍ୟ।
ନୈବାତ୍ମନଃ ସ୍ୱସ୍ୟ ସଦାତ୍ମକସ୍ୟ।
ଆନନ୍ଦାକୃତେ ବୃକ୍ଷବଦସ୍ତି ଚୈଷଃ।
ଆନନ୍ଦାକୃତେ ବୃକ୍ଷବଦସ୍ତି ଚୈଷଃ।
କହୁଛନ୍ତି କୌଣସି ବୃକ୍ଷର ପତ୍ର, ପୁଷ୍ପ, ଫଳ, ଜାଣି ବୁଝିକି ତିନିଟା ଦେଲେ, ମୁଁ ଅଲରେଡି ସଂକେତ କରିସାରିଲାଣି। ତ ଇଏ ଯୋଉ ତିନିଟା ଦେଲେ, ଇଏ ପତ୍ର, ପୁଷ୍ପ, ଫଳ ମାନେ ୟୁଟିଲିଟି ରହୁଛି। ଇଏ ଗୋଟେ ଏକ୍ଜାମ୍ପଲ, ଏ ଶିଖିଲେ ୟୁଟିଲିଟି ଅଛି। ଆମେ ପତ୍ର ଏମିତି ଶୁଖିଲା ପତ୍ର ଲାଗୁଛି, ୟୁଟିଲିଟି ନାହିଁ, କିନ୍ତୁ ଯିଏ ଆଦିବାସୀ ଲୋକ ସେ ୟୁଟିଲିଟି କରାଉଛନ୍ତି। ଆମ ପାଇଁ ନାହିଁ। ଆମ ପାଇଁ ଫୁଲ ୟୁଟିଲିଟି, କିନ୍ତୁ ଫୁଲ ଯେତେବେଳେ ଶୁଖି ଯାଉଛି ଗଲା, ୟୁଟିଲିଟି ନାହିଁ। ଫଳର ୟୁଟିଲିଟି, ଫଳ ଯେତେବେଳେ ଶୁଖି ଯାଉଛି, ପାଚି ଯାଉଛି, ଖରାପ ହେଇଯାଉଛି, ଆଉ ୟୁଟିଲିଟି ନାହିଁ। ଅର୍ଥାତ୍ ଶରୀରର ମଧ୍ୟ କାହା ପାଇଁ କଣ ୟୁଟିଲିଟି ତ ରହୁଛି ନା। ହଁ, ଯେମିତି ଗଛର ଅନ୍ୟାନ୍ୟ ଅଙ୍ଗ ନାଶ ହେଇଗଲେ ଗଛକୁ କିଛି ପଡୁନି, ବୃକ୍ଷ ଯେମିତି ସେମିତି ରହୁଛି ଖୁଣ୍ଟବତ। ବା ଗଛର ଅନେକ ଅଙ୍ଗ ଅଛି। ଗୋଟେ ସେକେଣ୍ଡ ଥଟ୍ ଦେଖନ୍ତୁ, ଅନେକ ଅଙ୍ଗ ଅଛି, କଣ? ପତ୍ର, ପୁଷ୍ପ, ଫଳ। ସେମିତି ଶରୀରର ମଧ୍ୟ ଅନେକ ଅଙ୍ଗ ଅଛି। ତଳେ ଲେଖା ହେଇଛି ଦେହ, ଇନ୍ଦ୍ରିୟ, ପ୍ରାଣ, ଧୀ ମାନେ ବୁଦ୍ଧି। ଉଦାହରଣ ତ ତିନିଟା ଦେଲେ, କିନ୍ତୁ ଦ୍ରଷ୍ଟାନ୍ତରେ ଚାରିଟା ଦଉଛନ୍ତି। ଦେହ, ଇନ୍ଦ୍ରିୟ, ପ୍ରାଣ, ବୁଦ୍ଧି। ବୁଦ୍ଧି ମାନେ ମନ ବି ଆସିଯିବ। ବିନାଶ, ନଷ୍ଟ ହେଇଗଲା ପରେ, ଅର୍ଥାତ୍ ବିଦେହ ମୁକ୍ତିର ସ୍ୱରୂପ ହେଇଗଲା ପରେ, ୟା ଦେହ, ଇନ୍ଦ୍ରିୟ, ପ୍ରାଣ, ବୁଦ୍ଧି ମୁଁ ନୁହଁ, ବସ୍ ନଷ୍ଟ ହେଇଗଲା। ଏଇଟା ଅବିଦ୍ୟା ହୃଦୟ ଗ୍ରନ୍ଥି ନାଶ ମାନେ କଣ କି ଏ ଅଜ୍ଞାନ ଯୋଉ ଗ୍ରନ୍ଥି କି ମୁଁ ଶରୀର, ଏ ଅଜ୍ଞାନ ଗ୍ରନ୍ଥି ଅବିଦ୍ୟା ହୃଦୟ ଗ୍ରନ୍ଥି, ଇଏ ନାଶ ହେଇଯାଉଛି। ତେଣୁ ଦେହେନ୍ଦ୍ରିୟ ପ୍ରାଣ ଧିୟମ ବିନାଶ ମାନେ I am not the body. ନୈବାତ୍ମନଃ ସ୍ୱସ୍ୟ ସଦାତ୍ମକସ୍ୟ, ସତ୍ସ୍ୱରୂପ ଆତ୍ମା କେବେ ହେଲେ ନଷ୍ଟ ହୁଏନି। ସତ୍ସ୍ୱରୂପ ଆତ୍ମାର ନାଶ ହୁଏନି। ଆଚ୍ଛା, ପତ୍ର, ପୁଷ୍ପ, ଫଳ ନଷ୍ଟ ହେଲେ ବୃକ୍ଷ ନଷ୍ଟ ହୁଏନି। ଯଦି ବୃକ୍ଷର ଆୟୁ 100 ଥିବ, ପତ୍ରର ଆୟୁ କମ ଥିବ, ଫଳର ଆୟୁ ଆହୁରି କମ, ମାନେ ଆଉ ଟିକେ ଅଧିକ ପତ୍ର ଅପେକ୍ଷା। ପତ୍ର ଅପେକ୍ଷା ଫୁଲର ଆଉ ଟିକେ ଅଧିକ। ୟା ତ ପତ୍ର ରହେ, ଫୁଲ ଜଲ୍ଦି ଆସେ और ଚାଲିଯାଏ। କୋଉ କୋଉ ଗଛରେ କେମିତିଆ, କୋଉ ଗଛରେ ପତ୍ର ଥିବ, ଫୁଲ ଆସିବ, ଫଳ ହବ, ଏ ଦି ଜଣ ଯାକ ଚାଲିଯିବ, ପତ୍ର ଥିବ। କୋଉଟାରେ ପତ୍ର ଜଲ୍ଦି ଆସିବ, ଯିଏ ଆସିଛି ଜଲ୍ଦି ସେ ଯିବ, ଦେନ୍ ଫୁଲ ଯିବ, ତାପରେ ଫଳ ଯିବ। କିନ୍ତୁ ବୃକ୍ଷ ଯାଇକି ଯେମିତି ସେମିତି ହେଲେ ରହେ ସେ। ସେମିତି ଇଏ ଆନନ୍ଦ କୃତେ ସଦାତ୍ମକସ୍ୟ, ସତ୍ସ୍ୱରୂପ ଆନନ୍ଦ କେବେ ହେଲେ ନଷ୍ଟ ହୁଏନି। और ଆନନ୍ଦର ପ୍ରତିମୂର୍ତ୍ତି କିଏ? ବାହାରେ ନୁହଁ ଆନନ୍ଦ, ସ୍ୱୟଂ ଆନନ୍ଦ, ଆତ୍ମସ୍ୱରୂପ ଆନନ୍ଦ ସ୍ୱରୂପ। ଆନନ୍ଦ ଆମେ ବାହାରେ ଖୋଜୁଛୁ, ଇଏ ହଉଛି ଦୁଃଖର କାରଣ। ଆନନ୍ଦ ସ୍ୱରୂପ ମୁଁ। ଶାସ୍ତ୍ର କଣ କରେ କି ମୁଁ ଯୋଉ ଦୁଃଖୀ ବୋଲି ଭାବୁଥିଲି ସେଇଟାକୁ ସେ ହଟେଇ ଦିଏ। ସକଣ୍ଠାଭରଣମ ୟଥା। ଗୋଟେ ସୁନ୍ଦର ଏକ୍ଜାମ୍ପଲରେ ବୁଝି ହବ। ଗୋଟେ ଲମ୍ବା ଟ୍ରେନ ଥିଲା, ଯେମିତି କଳିଙ୍ଗ ଉତ୍କଳ ଏକ୍ସପ୍ରେସ ମିନିମମ୍ 5ଟା ରାଜ୍ୟକୁ ଯାଉଛି, ସେମିତି ହରିଦ୍ୱାର ଜଣେ ଯାଉଥିଲେ। କହୁନାହାନ୍ତି ଆହୁରି କନ୍ୟାକୁମାରୀରୁ ଯଦି ବାହାରିବା ବହୁତ ଲମ୍ବା ସେଇଟା ଅଛି। ଗୋଟେ ଚୋରଟି ଦେଖିଦେଲା, ପାନ ଦୋକାନ କିଣିଲା ବେଳକୁ ଗୋଟେ ବିରାଟ ନୋଟ ବଣ୍ଡଲଟେ ଇଏ ବାହାର କଲେ ଜଣେ ସେଠ। ସେଇଠୁ ଗୋଟେ ବାହାର କଲେ 500, 2000, ବର୍ତ୍ତମାନ ସିନା 2000 ଯାଉଛି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅଛି ନା। ତ ସେତେବେଳେ ଯାହା ପଇସା ଥିଲା ବାହାର କଲେ। ଜଣେ ଚୋର ଦେଖିଲା, କହିଲେ ଚାଲ ଏଇ ଟ୍ରେନରେ ହିଁ ବସିବା, ନେବା ଚୋରି କରିବା। ଆଉ ସେଠ ଜାଣିଦେଲେ ଏଇଟା ଗୋଟେ ଚୋରଟା ଆସିଛି। ସେ କେମିତି କଣ ଟିଟିଆକୁ ଧରିକି ସାମ୍ନାରେ ହିଁ ବଗିରେ ସିଟ୍ଟେ ନେଇଗଲା। ସେଠ ବେଶୀ କଥାବାର୍ତ୍ତା ହେଲେନି, ଇଏ ଟିକେ କଥାବାର୍ତ୍ତା ହେଲେ, କୋଉଠି ଯିବେ? ନା ମୁଁ ହରିଦ୍ୱାର। ଆଉ ଆପଣ? ମୁଁ ମଧ୍ୟ ହରିଦ୍ୱାର। ଚୋର କହିଲା ମୁଁ ମଧ୍ୟ ହରିଦ୍ୱାର। ସେ କହିଲା ଯେମିତି ହେଲେ ତ ଚୋରି କରିବି ନା। ରାତିରେ ଆଣିଛନ୍ତି କିଛି ପରଠା ଆଦି। ଟ୍ରେନ ଯାତ୍ରାଟା ବଡ଼ା ଇଣ୍ଟରେଷ୍ଟିଂ। ଯଦି ଖାଇବା ପିଇବା ଆଣିଛନ୍ତି, ଟ୍ରେନରେ ବସିଛନ୍ତି, ମସ୍ତରେ ଖାଇବେ ପିଇବେ। ବାହାରୁଥିବ ଟିଫିନରେ ଖାଉଥିବେ। ସେ ଯଦି କି ଚିନ୍ତା ନେଇ ଅପର ବଗରେ ଥିବେ, ଅପର ବଗିରେ ଥିବେ, ମସ୍ତ ଶୋଇଛନ୍ତି, ଡିଷ୍ଟର୍ବାନ୍ସ ନାହିଁ। ତଳେ କଣ ହଉଛି ସବୁ ଦେଖୁଥିବେ। ସେ ଲୋକଟି କଣ କରେ, ଦି ଜଣ ଯାକ ତଳେ ଅଛନ୍ତି, ଇଏ ବି ତଳେ ସିଏ ବି ତଳେ। ଭୋଜନ କରିସାରିଲା ପରେ ରାତିରେ ବ୍ରଶ ଆଦି କଲା ପରେ ପଇସା ଗଣାନ୍ତି। ପଇସା ଗଣିକି ରଖନ୍ତି ଏବଂ ତାପରେ ପଳେଇ ଯାଆନ୍ତି। ଆସିକି ଶୋଇପଡନ୍ତି। 3 ଦିନର ଯାତ୍ରା। ସକାଳୁ ସକାଳୁ ଇଏ ଜଲ୍ଦି ଉଠିକି ଚାଲି ଯାଆନ୍ତି ଟଏଲେଟ ପାଇଁ। ଚୋର ତୁରନ୍ତ ଉଠେ, ମୌକା ନିଏ କି ସେଠକୁ ମିନିମମ୍ 10 ମିନିଟ ଲାଗୁଛି ଟଏଲେଟ ଯିବା ପାଇଁ, ବ୍ରଶ କରିବା ପାଇଁ। ଏସବୁ ପୁରୁଣା ଜମାନାରେ ସବୁ ଗୁଡାଖୁ ଥିଲା, ମନେ ଅଛି ନା? ଗୁଡାଖୁ କଲେ ଯାଇକି ତାଙ୍କ ଲେଟ୍ରିନ୍ ହବ। ସେଠ ମଧ୍ୟ ଡବାରୁ ବାହାର କରନ୍ତି, ଘଷନ୍ତି। ଏ ଚୋର ଯେତେବେଳେ ସେ ଯାଇଛନ୍ତି ସକାଳୁ ସକାଳୁ, ଏ ଚୋର ଖୋଜେ, ତକିଆ ଖୋଜେ, ତାଙ୍କର ଯୋଉ କୁର୍ତ୍ତାଟାକୁ ଟାଙ୍ଗିଛନ୍ତି ସେଇଟା ଖୋଜେ, ବେଗ ଖୋଜେ, ତାଙ୍କର ଯୋଉ ସେଜଟା ଅଛି ସେଇଟା ଖୋଜେ, ବିଲକୁଲ ମିଳେନି। ତାପରେ ଇଏ ପଳେଇ ଆସନ୍ତି। ଇଏ ମଧ୍ୟ ଯିବ ନା ଚୋର, ତ ଚୋର ବି ବାଥରୁମ ଯାଏ। ଏମିତି 3 ଦିନ ହେଲାଣି। ଯେତେବେଳେ ଓହ୍ଲିବା ପାଇଁ ଅଛି, ସାଙ୍ଗେ ସାଙ୍ଗେ ଜାଣିଲେ ଆଉ ତ ଧରି ହବନି, ନେଇ ହବନି। ଚୋରଟା ପୁରା ପ୍ରଣାମ କଲା, ମୁଁ ହଉଛି 40 ବର୍ଷର ଚୋର, ପିଲାବେଳୁ ଚୋରି କରୁଛି, ବୁଢା ହେଇଗଲାଣି। ବର୍ତ୍ତମାନ କୁହନ୍ତୁ, ଆପଣ ପଇସା ସବୁଦିନ ସନ୍ଧ୍ୟାବେଳେ ଗଣୁଛନ୍ତି, ରଖୁଛନ୍ତି କୋଉଠି? ମୁଁ ପାଉନି। କହିଲେ ଆରେ ପଗଲା, କଣ ତୁ କୋଉଠି ଖୋଜୁଛୁ? ନା ଆପଣଙ୍କର ତକିଆ, କୁର୍ତ୍ତା, ସେଜ, ବେଗ ସବୁ ଖୋଜୁଛି, ଆପଣଙ୍କ ସେ ବଟୁଆ, ପାନ ବଟୁଆ, ଗୁଡାଖୁ ବଟୁଆ ସବୁ ଖୋଜୁଛି। ଆଚ୍ଛା, ତମ ନିଜ ତକିଆରେ ଖୋଜୁଛ କି? କଣ ନା ମୁଁ ତମର ନିଜ ତକିଆ ତଳେ ରଖିଦଉଛି, ମୁଁ ତକିଆର ଯୋଉ ଖୋଳଟା ଅଛି ସେ ଭିତରେ। ନା ମୁଁ ତ ଖୋଜୁଛି ଆପଣଙ୍କର। ନା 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 ନା, ମୁଁ ମୋଟା ଖୋଜିଲେ ତ ତମେ ପାଇଯିବ ତ, କାରଣ ତମେ ଖୋଜୁଛ ସେଇଟା, ମୁଁ ତମଟା ରଖୁଛି। କଥାଟା କଣ ବୁଝିଲେ? ଆନନ୍ଦ ଆମେ ବାହାରେ ଖୋଜୁଛୁ ଚୋର ଭଳିଆ, କିନ୍ତୁ ପଇସାଟା ଚୋର ପାଖରେ ହିଁ ଥିଲା। ଆନନ୍ଦ ମଧ୍ୟ ଆମ ପାଖରେ ହିଁ ଅଛି, ବାହାରେ ଖୋଜିଲେ ମିଳେନି। ଆନନ୍ଦାକୃତେ ସଦାତ୍ମକସ୍ୟ, ଆତ୍ମକସ୍ୟ ମାନେ ଆତ୍ମା ଭିତରେ ଅଛି, ଆତ୍ମା ହିଁ ଆନନ୍ଦ ସ୍ୱରୂପ।
ସଚ୍ଚିଦାନନ୍ଦ ସ୍ୱରୂପ। ଇଏ ହଉଛି ଅପରୋକ୍ଷ ଜ୍ଞାନ କି ମୁଁ ହଉଛି ଆନନ୍ଦ ସ୍ୱରୂପ। ଆଚ୍ଛା, ପରୋକ୍ଷ ଜ୍ଞାନରେ କଣ ହୁଏ ଜାଣିଛନ୍ତି? ପାଞ୍ଚଟା ଅବୟବ ଅଛି, ମନେ ରଖିଥାନ୍ତୁ। ବେଦାନ୍ତ ଏଇ ବିବେକ ଚୂଡ଼ାମଣି ମାଧ୍ୟମରେ ଆମେ ଅନେକ ବେଦାନ୍ତର ଟେକ୍ନିକାଲ ଶବ୍ଦ, ଅନେକ ସିଦ୍ଧାନ୍ତ, ଅନେକ ସୂତ୍ର ଜାଣିପାରିଲେ, ଅନେକ ମହାବାକ୍ୟ। ପରୋକ୍ଷ ଜ୍ଞାନରେ ପାଞ୍ଚଟି ଅବୟବ, ଅବୟବ ମାନେ ଅଙ୍ଗ ଥାଏ। ଗୋଟେ ହଉଛି ବିଷୟ, ଆଉ ଗୋଟେ ହଉଛି ସଂଶୟ, ଆଉ ଗୋଟେ ହଉଛି ପୂର୍ବ ପକ୍ଷ, ଆଉ ଗୋଟେ ହଉଛି ଉତ୍ତର ପକ୍ଷ, ଆଉ ଗୋଟେ ହଉଛି ନିର୍ଣ୍ଣୟ। ଏ ଅବାନ୍ତର ବାକ୍ୟରୁ ପରୋକ୍ଷ ଜ୍ଞାନ ହବ, କିନ୍ତୁ ଅପରୋକ୍ଷ ଜ୍ଞାନ ହବ କେବଳ ମହାବାକ୍ୟରୁ। ଏବେ ଯେମିତି କହୁଥିଲେ ପ୍ରବଳ ପ୍ରମାଣ କି ମୁଁ ଆନନ୍ଦ ସ୍ୱରୂପ। ଦେଖନ୍ତୁ, ପଇସାଟା ଅଲଗା ମୋ ପାଖରେ ଅଛି ଏକ୍ଜାମ୍ପଲରେ, କିନ୍ତୁ ଏମିତି ନାହିଁ କି ଆନନ୍ଦଟା ଅଲଗା ମୋ ହୃଦୟରେ ଅଛି, ଏହା ବି ନୁହଁ। ମୋ ପାଖରେ ଅଛି, ମୋ ହୃଦୟରେ ଅଛି ନୁହଁ, ମୁଁ ହିଁ ଆନନ୍ଦ ସ୍ୱରୂପ। ଇଏ ହଉଛି ପ୍ରବଳ ପ୍ରମାଣ। ଆନନ୍ଦ ମୋ ପାଖରେ ଅଛି, ପରୋକ୍ଷ ଜ୍ଞାନ। ଆନନ୍ଦ ହିଁ ମୁଁ, ଅପରୋକ୍ଷ ଜ୍ଞାନ। ଆଉ ସେ କେବଳ ଆନନ୍ଦ ମୁଁ ଅଛି, ମୁଁ ହିଁ ଆନନ୍ଦ ଚେତନ ରୂପରେ, ଜଡ଼ ରୂପରେ ନୁହଁ। ସେଥିପାଇଁ କହୁଛି ନେକ୍ସଟ ଶ୍ଲୋକରେ 562ରେ ପ୍ରଜ୍ଞାନ ଘନ। ପ୍ରଜ୍ଞାନ ଘନ ଛାନ୍ଦୋଗ୍ୟ ଉପନିଷଦରେ ଅଛି, ବୃହଦାରଣ୍ୟକ ଉପନିଷଦରେ ଅଛି, ସେଇଠୁ ଆଣୁଛନ୍ତି। ଦେଖନ୍ତୁ, ଆଚାର୍ଯ୍ୟ ଶଙ୍କର ଯୋଉଠୁ ଆଣୁଛନ୍ତି ନା, ସେ କିଛି ନା କିଛି କୋଉଠୁ ଗୋଟେ, ମୁଁ କହୁନଥିଲି କାମାନ୍ୟ କାପରୁ କାମ ରୂପୀ ସନ୍, ଏଇଟା ସେ ମୁଣ୍ଡକ ଉପନିଷଦରୁ ଆଣିଲେ, ତୈତ୍ର ଉପନିଷଦରେ ବି ଅଛି ସେମିତି ପ୍ରଜ୍ଞାନ ଘନ 6-2 ପ୍ରଜ୍ଞାନ ଘନ ଇତ୍ୟାତ୍ମା।
ପ୍ରଜ୍ଞାନ ଧନ ଇତ୍ୟାତ୍ମା।
ଲକ୍ଷଣಂ ସତ୍ୟସୂଚକମ୍।
ଲକ୍ଷଣಂ ସତ୍ୟସୂଚକମ୍।
ଅନୁଦ୍ୟୋପାଧିକସ୍ୟୈବ।
ଅନୁଦ୍ୟୋପାଧିକସ୍ୟୈବ।
କଥୟନ୍ତେ ବିନାଶନମ୍।
କଥୟନ୍ତି ବିନାଶନମ୍।
ପ୍ରଜ୍ଞାନ ଘନ ଇତି ଆତ୍ମଲକ୍ଷଣಂ ସତ୍ୟସୂଚକମ୍। ପ୍ରଜ୍ଞାନ ଘନ ଇତି ଆତ୍ମା ପାଇଁ ହିଁ, ଆତ୍ମାର ସ୍ୱରୂପ ଏଇଟା ବତାୟା ଗୟା, ଯେ କି ସତ୍ୟର ସୂଚକ। ସେଇ ଯେ ପ୍ରଜ୍ଞାନ ଘନ ଆତ୍ମା ଯେ ସତ୍ୟ, ସେଇ ଯେ ସୂଚକ, ସୂଚକ ମାନେ ଲକ୍ଷଣ କୁହାଗଲା ପ୍ରଜ୍ଞାନ ଘନ। ପ୍ରଜ୍ଞାନ ମାନେ ଗୋଟେ ହଉଛି ବିଷୟର ଜ୍ଞାନ, ନଲେଜ ଅଫ ଅବଜେକ୍ଟ, ଆଉ ଗୋଟେ ହଉଛି ବିଷୟର ଅଜ୍ଞାନ, ignorance of object. I know French ମାନେ knowledge of French, and I don't know French, French ର ଅଜ୍ଞାନ। ତ ର ଆସିଲା ଏଠି, ଜ୍ଞାନର, ବସ୍ତୁର ଜ୍ଞାନ, ବସ୍ତୁର ଜ୍ଞାନ, of knowledge of, ignorance of. କିନ୍ତୁ ପ୍ରଜ୍ଞାନ ଘନ ଆତ୍ମସ୍ୱରୂପ, ସିଏ ଜ୍ଞାନ ବସ୍ତୁର ର ଜ୍ଞାନ ନୁହଁ। It is not of knowledge or it is not of ignorance. It is knowledge itself. ଜ୍ଞପ୍ତି ରୂପେଣ। ये ज्ञप्ति रूपेण knowledge itself, ଜ୍ଞ ସ୍ୱରୂପ ମାତ୍ର, ୟାକୁ କହନ୍ତି ପ୍ରଜ୍ଞାନ ଘନ। ଘନ ମାନେ ହୋମୋଜେନିୟସ। ଯେମିତି ଗୋଟେ ସଲ୍ଟ ଅଛି ନା, ଏ ଯୋଉ ଲୁଣ, ତାର ବାହାରେ ଭିତରେ ସବୁ ଗୋଟିଏ ହିଁ। ଆଗରେ ଗୋଟେ ଏକ୍ଜାମ୍ପଲରେ ଆସିବ। ଅନୁଦ୍ୟ ଉପାଧିକସ୍ୟୈବ। ଅନୁଦ୍ୟ ମାନେ ବର୍ଣ୍ଣନ କରିକି, ଅନଦ୍ୟ ଅନୁଦ୍ୟ ଅନୁବାଦ କରିକି, ବର୍ଣ୍ଣନ କରିକି, ସ୍ଥାପିତ କରିକି କଣ ଉପାଧିକସ୍ୟ କଥୟନ୍ତି ବିନାଶନମ।
ଉପାଧିର ନାଶ ହିଁ ହେଲେ ହିଁ ଆତ୍ମା ସ୍ୱରୂପ ସ୍ଥିତି ହେଇଯିବ। କାରଣ ଉପାଧି ନାଶବାନ, କିନ୍ତୁ ଯୋଉ ଆତ୍ମା ସେ କେବେ ହେଲେ ନାଶ ନୁହଁ। ଛାନ୍ଦୋଗ୍ୟ ଉପନିଷଦରେ ଏହା ହିଁ କୁହାଯାଇଛି। କଣ କୁହାଯାଏ ଦେଖନ୍ତୁ। ସେ ହେଉଛି ପ୍ରଜ୍ଞାନ ଘନ ସ୍ୱରୂପ। ବ୍ରହ୍ମଣଶ୍ଚ ତେ ପାଦಂ ବ୍ରହ୍ମ ପ୍ରବାଣୀତି ବ୍ରବୀବୀତୋ ଭଗବନ୍ ଇତି ତସ୍ମୈ ହୋବାଚ ପ୍ରାଚୀ ଦିକ୍କଲା ପ୍ରତୀଚି ଦିକ୍କଲା ଦକ୍ଷିଣା ଦିକ୍କଲା ଦୀଚି ଦିକ୍କଲୈଷୟ वै ସୌମ୍ୟ ଚତୁଷ୍କଲଃ ପାଦୋ ବ୍ରହ୍ମଣଃ ପ୍ରକାଶବାନ୍ ନାମ। ଏ ବ୍ରହ୍ମର ସ୍ୱରୂପ କଣ? ପ୍ରକାଶବାନ। ବ୍ରହ୍ମ ହିଁ ପ୍ରକାଶ ସ୍ୱରୂପ, ଯାହାର ନା ହିଁ ପ୍ରକାଶ ସ୍ୱରୂପ, ସ୍ୱୟଂ ପ୍ରକାଶ। ସୟ ଏତମ ଏବ ବିଦ୍ୱାନ ଚତୁଷ୍କଲಂ ପାଦಂ ବ୍ରହ୍ମଣଃ ପ୍ରକାଶବାନ ଇତି ଉପାସ୍ତେ। ପ୍ରକାଶବାନ ଅସ୍ମିନ୍ ଲୋକେ ଭବତି, ପ୍ରକାଶବତଃ ହ ଲୋକಂ ଜୟତି। ୟ ଏତମେବ ବିଦ୍ୱାନ ଚତୁଷ୍କଲಂ ପାଦಂ ବ୍ରହ୍ମଣଃ ପ୍ରକାଶବାନ ଇତି ଉପାସ୍ତେ। ପ୍ରକାଶବାନ ଆତ୍ମାର ଲକ୍ଷଣ ଏଇଟା। ସେ ଅନୁଭବ କରନ୍ତି, ପ୍ରଥମେ ଉପାସନା କରନ୍ତି ଏବଂ ତାପରେ ସେ ତାକୁ ଜ୍ଞାନ ପ୍ରାପ୍ତ କରନ୍ତି ଜ୍ଞପ୍ତି ରୂପେଣ। ଠିକ। ଆଜି ଏ ଯୋଉ ପ୍ରକାଶ ସ୍ୱରୂପ ଆମେ ଦେଖିବା, ପ୍ରଜ୍ଞାନ ଘନ ଅନେକ ଶ୍ଲୋକରେ ଅଛି। ବିବେକ ଚୂଡ଼ାମଣିରେ 131, 135, 189, 196, 210, 265, 381, 409, 416, 466, 471 and 536। ଏତେ ତ ଆଉ ଦେଖିପାରିବାନି। ମୁଁ ବର୍ତ୍ତମାନ ଆପଣଙ୍କୁ 466ରେ କହୁଛି। ସଦ୍ଘନମ ଚିଦ୍ଘନମ, ଦେଖିଲେ ଏ ଚିଦ୍ଘନମ ଜ୍ଞାନ ଘନମ ନିତ୍ୟମ ଆନନ୍ଦ ଘନମିଗ୍ରମ ଘନମ ଏକମେବାଦ୍ୱୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ନାନାତ୍ୱ ସେ ଏ ଶବ୍ଦ ସମୟରେ। ଫିର 471ରେ ବି କଣ କହୁଛନ୍ତି ଦେଖନ୍ତୁ। ସତ୍ସମୃଦ୍ଧମ ସ୍ୱତଃ ସିଦ୍ଧମ ଶୁଦ୍ଧମ ବୁଦ୍ଧମ ଅନିଦୃଶମ ଏକମେବାଦ୍ୱୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଫିର 536ରେ କଣ କହୁଛନ୍ତି? ମୁଁ ତ କେତେଟା ଛାଡ଼ିଦେଲି ନା ସବୁ ଆଗରୁ, 131, 135, 189, 196 ସବୁ। 536ରେ ଏଷ ସ୍ୱୟଂ ଜ୍ୟୋତିରନନ୍ତ ଶକ୍ତି, ଇଏ ଆତ୍ମା ସ୍ୱୟଂ ଜ୍ୟୋତି। ଏଷ ସ୍ୱୟଂ ଜ୍ୟୋତିରନନ୍ତ ଶକ୍ତି ଆତ୍ମା ପ୍ରମେୟ ସକଲାନୁଭୂତି ୟମେବ ବିଜ୍ଞାୟ ବିମୁକ୍ତି ବନ୍ଧଃ ଜୟତ୍ୟୟಂ ବ୍ରହ୍ମବିଦୁତ୍ତମୋତ୍ତମଃ। ବ୍ରହ୍ମବିଦୁତ୍ତମୋତ୍ତମଃ ସିଏ ହେଉଛନ୍ତି ପ୍ରଜ୍ଞାନ ଘନ। ବୃହଦାରଣ୍ୟକ ଉପନିଷଦରେ ମଧ୍ୟ ସେଇ ପ୍ରଜ୍ଞାନ ଘନ ବିଷୟରେ କହୁଛନ୍ତି। କାରଣ ସବୁଠାରୁ ତ ବୃହଦାରଣ୍ୟକ ଉପନିଷଦ ବଡ ନା। କଣ କଣ କହୁଛନ୍ତି ଦେଖନ୍ତୁ। ବୃହଦାରଣ୍ୟକ ଉପନିଷଦ, ସେ ହଉଛନ୍ତି ପ୍ରଜ୍ଞାନ ଘନ। ସ ୟଥା ସୈନ୍ଧବ ଘନୋ ଅନନ୍ତର ବାହ୍ୟ କୃତ୍ସ୍ନଃ ରସଘନ ଏବ ୟಂ ବା ଅରେ ଅୟମ ଆତ୍ମା ଅନନ୍ତର ବାହ୍ୟ ଅବାହ୍ୟ କୃତ୍ସ୍ନଃ ପ୍ରଜ୍ଞାନ ଘନ ଏବ ଏତଭ୍ୟ ଭୂତେଭ୍ୟ ସମୁତ୍ଥାୟ ତାନି ଏବାନୁପ୍ରବି ଅନୁବିନଶ୍ୟତି ନ ପ୍ରେତ୍ୟ ସଂଜ୍ଞା ଅସ୍ତି ଇତି ଅରେ ବ୍ରବୀମି ଇତି ହୋବାଚ ୟାଜ୍ଞବଲ୍କଃ। ୟାଜ୍ଞବଲ୍କ ଏକ୍ସାମ୍ପଲ ଦଉଛନ୍ତି କଣ? ସୈନ୍ଧବ, ସୈନ୍ଧବ ଲୁଣ କହୁନାହାନ୍ତି? ସୈନ୍ଧବ ଲୁଣ, ଲୁଣର ଗୋଟେ ଡଲା ଅଛି, ଲୁଣର ଗୋଟେ ଡଲ ଅଛି, ଲୁଣର ଗୋଟେ ଗୋଲାକାର ଅଛି। ଅନ୍ତର और ବାହ୍ୟ ରହିଥିବ, ଆଉ ଅନ୍ଦରର ବାହାର ତାର କିଛି ଅଲଗା ଅଲଗା ନାହିଁ।
ସବୁଥିରେ ସେ ଲୁଣ ହିଁ ଅଛି। ରସଘନ। ହେ ମୈତ୍ରେୟୀ, ଆତ୍ମା ମଧ୍ୟ ବାହାର ଆଉ ଭିତରେ କିଛି ନାହିଁ, ପ୍ରଜ୍ଞାନ ଘନ। ଏ ପ୍ରଜ୍ଞାନ ଘନ ଶବ୍ଦ ଯୋଉ ଆଣିଛନ୍ତି ଆଚାର୍ଯ୍ୟ ଶଙ୍କର ଏଇ ଶ୍ଲୋକରେ ନା, ଏଇଠୁ ଆଣିଛନ୍ତି ପ୍ରଜ୍ଞାନ ଘନ। ଏବୈତେଭ୍ୟ ଭୂତେଭ୍ୟ, କାରଣ ବୃହଦାରଣ୍ୟକ ଉପନିଷଦ ବହୁତ କମ ଲୋକ ପଢନ୍ତି, ପଢି ପାରନ୍ତିନି, ଏତେ ବଡଟେ। ଫିର କିଛି ପଢନ୍ତି ତ ବୁଝିପାରନ୍ତିନି, ଆଉ କିଛି ପଢନ୍ତି ବୁଝିପାରନ୍ତି, ଆଉ ବହୁତ କମ ଲୋକ ଆ ଉପରେ ଭାଷ୍ୟ ଲେଖିଛନ୍ତି। ସେ ଭିତରେ ଶଙ୍କରାଚାର୍ଯ୍ୟ ପ୍ରଥମ ଭାଷ୍ୟ, ତା ପୂର୍ବରୁ କେହି ଭାଷ୍ୟ ଲେଖିନଥିଲେ। ସେଟା ପ୍ରଜ୍ଞାନ ଘନ ଇଏ ହେଲା। ନେକ୍ସଟ କଣ କହୁଛନ୍ତି? ସେଇ ଆତ୍ମା ଅବିନାଶୀ। ଇଏ ମଧ୍ୟ ବୃହଦାରଣ୍ୟକ ଉପନିଷଦରୁ ଆଣୁଛନ୍ତି। ଏ ଦିଟା ଜାଗା ନା, 62 ଆଉ 63ରୁ ଉପନିଷଦରେ ଆଣୁଛନ୍ତି। ଅବିନାଶେବାରେୟମ୍।
ଅବିନାଶୀ ବା ଅରେୟମ୍।
ଆତ୍ମେତି ଶ୍ରୁତିରାତ୍ମନଃ।
ଆତ୍ମେତି ଶ୍ରୁତିରାତ୍ମନଃ।
ପ୍ରବ୍ରବୀତ୍ୟ ବିନାଶିତ୍ୱମ୍।
ପ୍ରବ୍ରବୀତ୍ୟ ବିନାଶିତ୍ୱମ୍।
ବିନଶ୍ୟତ୍ସୁ ବିକାରିଷୁ।
ବିନଶ୍ୟସ୍ତୁ ବିକାରିଷୁ।
ଅବିନାଶୀ ବା ଅରେ ଅୟମ୍ ଆତ୍ମା ଇତି ଶ୍ରୁତିଃ ଆତ୍ମନଃ। ଅବିନାଶୀ ବା ଅରେ ଆୟା ଅୟମାତ୍ମା ଅନୁଚ୍ଛେତ୍ୟ ଧର୍ମା ଆତ୍ମା ତମ୍ ଅବିନାଶୀ ତତ୍ତ୍ୱମ୍। ଓରିଜିନାଲ ଶ୍ଲୋକ ଯୋଉଟା ଅଛି ନା ମୈତ୍ରେୟ ବ୍ରାହ୍ମଣରେ, ଏଇ ଶ୍ଲୋକ ଯୋଉଟା ଚାଲିଛି ନା, ଯୋଉଟା ପ୍ରଜ୍ଞାନ ଘନ ବିଷୟରେ ଅଛି, ସେଇଟା ହିଁ। ସା ହୋବାଚ ମୈତ୍ରେୟୀ ଅତ୍ରୈବ ମା ଭଗବନ୍ ମୋହନ୍ତମ୍ ଆପପନ୍ନಂ ବା ଅହମ୍ ଇମಂ ବିଜାନାମି ଇତି ସହୋବାଚ ନ ବା ଅରେ ଅହಂ ମୋହ ବ୍ରବୀମି ଅବିନାଶେ ବା ଅରେ ଅୟମ୍ ଆତ୍ମାନୁଚ୍ଛେତ୍ତି ଧର୍ମା। ମୈତ୍ରେୟୀ କହିଲେ ମୁଁ ଆତ୍ମା ବିଷୟରେ କିଛି ବୁଝିପାରୁନି। କହିଲେ ଆରେ ମୈତ୍ରେୟୀ, ତୁ ଯୋଉ ମୋହ ବୋଲି କହୁଛୁ ମୁଁ ବୁଝିପାରୁନି, ଏଟା ବୁଦ୍ଧିର ଧର୍ମ, ଆତ୍ମାର ନୁହଁ। କାରଣ ଆତ୍ମା ନିଶ୍ଚୟ ହିଁ ଅବିନାଶୀ और ଅନୁଚ୍ଛେଦ ରୂପ ଧର୍ମ ବାଲା। ଅନୁଚ୍ଛେଦ ମାନେ ଉଚ୍ଛେଦ କରିହବନି। ଏଇଟା ହଉଛି, ଏଇଠୁ ଆସିଲା କଣ? ଅବିନାଶୀ ବା ଅରେ ଅୟମ ଆତ୍ମା ଅନୁଚ୍ଛେତ୍ତେ ଧର୍ମା। ଅନୁଚ୍ଛେତ୍ତେ ଧର୍ମା, ଉଚ୍ଛେତ୍ତେ ଉଚ୍ଛେଦକୁ କହନ୍ତି, ବିନାଶ କହନ୍ତି। ଆତ୍ମା ହଉଛି ଅବିନାଶୀ, ଇଏ ତାର ଧର୍ମ। ନେଚ୍ଛେତ୍ତେ ଧର୍ମାଃ ଅନୁଚ୍ଛେତ୍ତେ ଧର୍ମାଃ ନ ଅପି ବିକ୍ରିୟା ଲକ୍ଷଣ ନ ଅପି ଉଚ୍ଛେଦ ଲକ୍ଷଣ ବିନାଶସ୍ୟ ବିଦ୍ୟତେ ଇତ୍ୟର୍ଥଃ। ये ବୃହଦାରଣ୍ୟକ ଉପନିଷଦରେ ଆସିଲା। ଅବିନାଶୀ ବା ଅରେ ଅୟମ ଆତ୍ମେତି ଶ୍ରୁତିରାତ୍ମନଃ। ଇଏ 61, 62, 63, 61, 62, 63 ତିନିଟା ଶ୍ଲୋକରେ ନା ଆତ୍ମାର ଅବିନାଶିତ୍ୱମ କୁହାଗଲା। ଗୀତାରେ ବି ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ମଧ୍ୟ ଅବିନାଶିତ ତଦ୍ବିଦ୍ଧି ୟେନ ସର୍ବମିଦं ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହସି ମର୍ହତି। ଅବିନାଶୀ ତୁ ତଦ୍ବିଦ୍ଧି, ବିଦ୍ଧି ମାନେ ଜାଣ, ସେ ଆତ୍ମାକୁ କଣ ଜାଣ? ଅବିନାଶୀ। ଏ ଶବ୍ଦଟା ଆଣିଲେ କୋଉଠୁ? ଭଗବାନ କୃଷ୍ଣ ଉପନିଷଦର ନିଜେ ହିଁ କହୁଛନ୍ତି ଆହୁହୁ। ଏଇ ଯୋଉ ଋଷିମାନେ କହିଛନ୍ତି ନା, ମୁଁ ସେଇଠୁ ହିଁ କହୁଛନ୍ତି। ଅବିନାଶୀ ତ ତଦ୍ବିଦ୍ଧି ୟେନ ସର୍ବମିଦಂ ତତମ, ଯାହା ଦ୍ୱାରା ସମସ୍ତ ଜଗତ ବ୍ୟାପ୍ତ ହେଇଛି, ସେଇ ଜଗତ ହିଁ ବ୍ୟାପ୍ତ ହେଇଛି, ଜଗତରେ ହିଁ ସବୁ ବ୍ୟାପ୍ତ ହେଇଛି ଆତ୍ମା ରୂପରେ। ଆତ୍ମା ଇଦಂ ସର୍ବಂ ବ୍ୟାପ୍ତମ ମୟା ତତମିଦಂ ସର୍ବಂ, ମୋ ଦ୍ୱାରା ହିଁ ସବୁ ବ୍ୟାପ୍ତ ହେଇଛି ଭଗବାନ କହିଛନ୍ତି। ବିନାଶମ ଅବ୍ୟୟ ସସ୍ୟ ନ କଶ୍ଚିତ କର୍ତ୍ତୁମର୍ହତି। ଆତ୍ମା ଯିଏ ଅବିନାଶୀ, ଯିଏ ଅବ୍ୟୟ, ତାର କେବେ ହେଲେ ବିନାଶ ହୁଏ ନାହିଁ। 13 ଅଧ୍ୟାୟରେ ମଧ୍ୟ କହୁଛନ୍ତି ଦେଖନ୍ତୁ ଏଇ ଅବିନାଶୀ ବିଷୟରେ, କାରଣ ଭଗବାନ ନିଜେ ହିଁ କହୁଛନ୍ତି ଆହୁହୁ, ଏହା କୁହାଯାଇଛି। କିଏ?
ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତତ୍ ୟୋ ବେତ୍ତି ତಂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଆହୁଃ କୁହାଗଲା କଣ କହୁଛନ୍ତି? ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ ଭୂତଭର୍ତୃ ଚ ତଦ୍ଜ୍ଞେୟಂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଫିର ଆଗେ କଣ କହୁଛନ୍ତି? 13 ଅଧ୍ୟାୟରେ, ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱର ବିନାଶତ୍ସಂ ବିନଶ୍ୟତ୍ସୁ ଅବିନଶ୍ୟନ୍ତಂ ୟଃ ପଶ୍ୟତି ସ ପଶ୍ୟତି। ବିନାଶ ଭିତରେ ଯିଏ ଆତ୍ମାକୁ, ଅବିନାଶ ଆତ୍ମାକୁ ଯିଏ ଦେଖେ, ସେ ହିଁ ରିଏଲି ଦେଖେ। Actually he only sees yeah knows. ଯିଏ ଅବିନାଶୀ ତତ୍ତ୍ୱକୁ ଦେଖେ, ସେ ଅବିନାଶୀ ତତ୍ତ୍ୱ କୋଉଠି? ସମಂ ସର୍ବେଷୁ ଭୂତେଷୁ, ସର୍ବେଷୁ ଭୂତେଷୁ ସମಂ ତିଷ୍ଠନ୍ତಂ ପରମେଶ୍ୱରಂ ବିନଶ୍ୟତ୍ସୁ ଅବିନଶ୍ୟନ୍ତମ। ବିନାଶ ଭିତରେ ମଧ୍ୟ ସେ ଅବିନାଶୀ ତତ୍ତ୍ୱ ଯିଏ ରହିଛି, ଯିଏ ଦେଖୁଛନ୍ତି, ତାକୁ ହିଁ କହନ୍ତି ଆତ୍ମା ବାରେ ଅବିନାଶୀ ତତ୍ତ୍ୱ। ପ୍ରବୃତ୍ତି, ପ୍ରବୃତ୍ତି ମାନେ ଭଲ ଭାବରେ କୁହାଗଲା ପ୍ରବ୍ରବୀତି ଆତ୍ମା ବିଷୟରେ ଅବିନାଶିତ୍ୱମ ବିନଶ୍ୟତ୍ସୁ ବିକାରେଷୁ। ଏଇ ବିନଶ୍ୟତ୍ସୁ ଗୀତାର 13 ଅଧ୍ୟାୟରେ ଦିଆଗଲା, ବିନଶ୍ୟତ୍ସୁ ଅବିନାଶିତ୍ୱମ ବିକାରେଷୁ, ବିନାଶୀ ବାଲା ଆଉ ଇଏ ହିଁ ବିକାର, ଏଇଟା ମନେ ରଖିଥାଅ। ଫିର ଆଗେ କହୁଛନ୍ତି, ଗୋଟେ ଏକ୍ସାମ୍ପଲ ଦଉଛନ୍ତି ବର୍ତ୍ତମାନ। ଆଗରୁ କହିଥିଲେ ନା ଚିତ୍ ଅଗ୍ନି ଶ୍ଲୋକ ଯାଆନ୍ତୁ, କୁଆଡେ ଯିବ ସ୍ୱାମୀଜୀ ଆପଣ ବହୁତ ବଢିଆ, ବୁଝି ହଉନି, ନୂଆ ନୂଆ ଲାଗୁଛି, ଫେର ବୁଝି ହଉନି। ଶ୍ଲୋକ ନମ୍ବର 557 କଣ? ସନ୍ନ୍ୟାସୀର ଯୋଉ ବ୍ରହ୍ମବିତ୍ତର ଶରୀର ବୃକ୍ଷ ର ଶୁଖିଲା ପତ୍ର ଭଳିଆ କୋଉଠି ବି ଗିରିଯାଏ, କିଛି ଫରକ ପଡେନି, କାରଣ ଜ୍ଞାନ ଦ୍ଵାରା ଜ୍ଞାନାଗ୍ନିରେ ପ୍ରଥମରୁ ହିଁ ଜଳି ଯାଇଛି ସେ। ଜ୍ଞାନାଗ୍ନି ଦଗ୍ଧ କର୍ମାଣ, ଏଇଟା ହିଁ କହୁଛନ୍ତି ସେ ବର୍ତ୍ତମାନ ଶ୍ଲୋକରେ 64ରେ। ପାଷାଣ ବୃକ୍ଷ ତୃଣ ଧାନ୍ୟ କୁଡଙ୍ଗରାଦ୍ୟା।
ପାଷାଣ ବୃକ୍ଷ ତୃଣ ଧାନ୍ୟ
କୁଡଙ୍କରାଦ୍ୟା।
ପାଷାଣ ବୃକ୍ଷ ତୃଣ ଧାନ୍ୟ କୁଡଙ୍କରାଦ୍ୟା।
ଦଗ୍ଧା ଭବନ୍ତି ହି ମୃଦେବ ତଥା ୟଥା ତଥୈବ।
ଦଗ୍ଧା ଭବନ୍ତି ହି ମୃଦେବ ୟଥା ତଥୈବ।
ଦେହୀନ୍ଦ୍ରିୟା ସୁମନାଦି ସମସ୍ତ ଦୃଶ୍ୟମ୍।
ଦେହେନ୍ଦ୍ରିୟ ସୁମନ ଆଦି ସମସ୍ତ ଦୃଶ୍ୟମ୍।
ଦେହେ ନାଇଁ, ଦେ, ହଁ ଦେହ, ଦେହେନ୍ଦ୍ରିୟା ସୁମନାଦି ସମସ୍ତ ଦୃଶ୍ୟମ୍।
ଦେହେନ୍ଦ୍ରିୟ ସୁମନ ଆଦି ସମସ୍ତ ଦୃଶ୍ୟମ୍।
ଜ୍ଞାନାଗ୍ନିଦଗ୍ଧମୁପୟାତି ପରାତ୍ମ ଭାବମ୍।
ଜ୍ଞାନାଗ୍ନିଦଗ୍ଧମୁପୟାତି ପରାତ୍ମ ଭାବମ୍।
ଗୋଟେ ଅଗ୍ନି ଅଛି, ଅଗ୍ନିରେ ଭୂଷା, କଡ଼ଙ୍କାର, କଡ଼ଙ୍କରା ମାନେ ଭୂଷା, କଡ଼ଙ୍କରା, କଟାମ୍ବର ମଧ୍ୟ କୁହାଯାଏ କୋଉଠି କୋଉଠି। କଟାମ୍ବର ମାନେ କପଡ଼ା, ଆଉ କୋଉଠି କୋଉଠି କଟାମ୍ବର ମାନେ ଷ୍ଟ୍ର, ଘାସ। ଏଇ ଯୋଉ ବ୍ରାହ୍ମଣ ମାନେ ଲଗାନ୍ତିନି କୁଶ, ସିଏ ମଧ୍ୟ ଶୁଖିଲା ଶୁଖିଲା କୁଶ ପକାନ୍ତୁ, ସାଙ୍ଗେ ସାଙ୍ଗେ ଜଳି ଯାଉଛି। ଘାସ ମାନେ ଭୂଷା, ଭୂଷା ମାନେ ଚଷୁ, କୁଣ୍ଡା ଜାଣିଛନ୍ତି? କୁଣ୍ଡା ଏବଂ ଚଷୁ।
ତସୁ, କୁଡାଙ୍କର, ହସ୍କ ଇଂଲିଶରେ କୁହନ୍ତି ହସ୍କ। ଆଚ୍ଛା, ଅଗ୍ନି ଜଳୁଛି, ଅଗ୍ନିକୁଣ୍ଡ, ଅଗ୍ନି ଜଳୁଛି ବା ଶୀତ ଦିନ, ପୁରୁଣା ଜମାନାରେ ଯୋଉମାନେ ଗାଁରେ ଯାଇଥିବେ, ବଡ ବଡ ସବୁ ଗଣ୍ଡି ଦେଇକି ଜଳାନ୍ତି। ମୁଁ ଯେତେବେଳେ ନାଲକୋ ନଗରରେ ଥିଲି, ସପ୍ତଶଯ୍ୟାରେ ଜଣେ ବାବା ରହୁଥିଲେ, ତାନ୍ତ୍ରିକ। ତାଙ୍କ ସହିତ ମୋର ସଂଯୋଗ ହେଇଗଲା। ମୁଁ ଥରେ ଦୁଇଥର କହିଛି ମତେ, ପୁରା ସପ୍ତଶଯ୍ୟା ଗୋଟେ ରାମ ମନ୍ଦିର ଅଛି ହାଇଏଷ୍ଟ, ସେତିକି ପର୍ଯ୍ୟନ୍ତ ସ୍କୁଟର କାର ଯିବ, ତାପରେ ଆଉ ଯିବନି। 3-4 କିଲୋମିଟର ଚାଲିବାକୁ ପଡିବ। ପୁରା ଜଙ୍ଗଲରେ ଗୋଟିଏ ହିଁ କୁଟିଆ ଥିଲା, ସେ ସବୁ ରହୁଥିଲେ। ମତେ ଜଣେ ଭକ୍ତ ନେଇକି ଗଲେ, ଭଲ ପରିଚୟ ହେଲା। ସେ ଜାଣି ମୋ ବିଷୟରେ ଟିକେ ଜାଣିଥିଲେ, ମୁଁ ପୁରୀ ରାଜାଙ୍କ ସହିତ ବୁଲେ, ପ୍ରବଚନ ଦିଏ। ମଝିରେ ମଝିରେ ମୁଁ ଅଟକି ଯାଏ, ସେଠି ରହିଯାଏ, ସିଏ ବି ଆସନ୍ତି ମୋ ପାଖକୁ। ମୋ ମା ଥାଆନ୍ତି, ତେଣୁ ମା ଜଣେ ବାବା ଆସୁଛନ୍ତି, ଭଲ ଭୋଜନ ଦିଅନ୍ତି, ରେଷ୍ଟ ନିଅନ୍ତି, ଖୁସି ହୁଅନ୍ତି। ଦେନ୍ ଗଜପତି ମହାରାଜଙ୍କ ସହିତ ପରିଚୟ ହେଲା। ତ ଯେବେ ମୁଁ ଯାଏ, ତାଙ୍କର ଗୋଟେ ପରମାନେଣ୍ଟ ଧୁନି ଥାଏ, ବଡ଼ ବଡ଼ ଗଡି ସିଏ ଆଣନ୍ତି, ଲଗାନ୍ତି, ସେ କଣ୍ଟିନ୍ୟୁ ରାତି ଦିନ ଚାଲିଥାଏ। ସେ ଧୁନିରେ ହିଁ ପାଖରେ ହିଁ ଶୁଅନ୍ତି। ଦରବାଜା ନାହିଁ, ବାଘ ବି ଆସୁଥିବ। ସେଇଠି କିଛି ବି ପକାନ୍ତୁ, କିଏ ଜଣେ ନଡ଼ିଆଟା ଆଣିଦେଲା, ଦେଇଦେବେ। କମଣ୍ଡଳରେ କିଛି ଗୋଟେ ପତ୍ର ଆଣିକି ଦେଇ ଦଉଥିଲେ। କିଛି ବି କରିଦେ, ସବୁ ଜଳିଯିବ ନା ନାଇଁ? ତ କଡାଙ୍କର, କଡାଙ୍କର ମାନେ କଡାଙ୍କର ଚଷୁ କୁଣ୍ଡା, କଟାମ୍ବର ମାନେ ଗୋଟେ ଷ୍ଟ୍ର କୁଶ ବା ଅମ୍ବର, କଟାମ୍ବର କଟ ଅମ୍ବର ମାନେ ବସ୍ତ୍ର, ଦିଟା ପାଠଭେଦ। ଧାନ୍ୟ ଧାନ, ତୃଣ ଘାସ, ବୃକ୍ଷ ଗଛ, ଏଇ ଯେମିତି ବର୍ତ୍ତମାନ ଗଣ୍ଡି କହିଲି, ପଥର, ପଥର ବି ଜଳି ଯାଉଛି କି ନାହିଁ, ପାଉଁଶ ହେଇଯାଉଛି। ଅର୍ଥାତ୍ ଦୁର୍ବଳ ଆଉ ସବଳ କିଏ ବି ଅଗ୍ନିକୁ କରିଦଉଛି। ସବୁ କଣ ହେଇଯାଉଛି? ମେଟି ହେଇଯାଉଛି, ପାଉଁଶ ହେଇଯାଉଛି। ସେମିତି ଦେହ ଇନ୍ଦ୍ରିୟ, ଅସୁ ମାନେ ପ୍ରାଣ, ଅସୁ ମନ, ମନ ମାନେ ମନ, ସୁମନ ନାହିଁ, ଅସୁ ମନ, ଏମିତି ଅଲଗା ଅଲଗା କରିବେ। ସୁଟାକୁ ମନ ସହିତ ଯୋଡ଼ିବେନି, ସୁ ପୂର୍ବରୁ ଅ ଯୋଡ଼ିବେ, ଅସୁ। ଗୀତାରେ ମଧ୍ୟ ଅଛି ନା, ଅଗତାସନ ଗତାସନ ଅଗତାସନ ନାନ ଶୋଚତି ପଣ୍ଡିତା। ଗତା ଅସୁ, ଯାହାର ପ୍ରାଣ ଚାଲି ଯାଇଛି, ଯିଏ ମରିଗଲାଣି। ଅଗତାସୁନ, ଯାହାର ପ୍ରାଣ ଯାଇନି, ଯିଏ ବଞ୍ଚିଛନ୍ତି, ଆମେମାନେ ସବୁ ଅଗତାସନ। ଅସୁ ମାନେ ପ୍ରାଣ। ତ ଦେହ ଇନ୍ଦ୍ରିୟ ପ୍ରାଣ ମନ ଆଦି ସମସ୍ତ ଦୃଶ୍ୟ, ସମସ୍ତ ଦୃଶ୍ୟ ଜ୍ଞାନାଗ୍ନି ଦଗ୍ଧ, ଜ୍ଞାନ ଅଗ୍ନି ଦ୍ଵାରା ଦଗ୍ଧ ହେଇଯାଏ। ସେଇଟା ଚିଦାଗ୍ନି କହିଥିଲେ ନା ଶ୍ଲୋକଟାରେ? ଗୋଟେ ଗୋଟେ ଶ୍ଲୋକରେ କହିଥିଲେ ଚିଦାଗ୍ନି, ଆଉ ଏଇଟା କହୁଥିଲେ ଜ୍ଞାନାଗ୍ନି। 557 ରେ କହିଥିଲେ ତତ୍ ଚିଦାଗ୍ନି ନା ଦଗ୍ଧମ ବ୍ରହ୍ମୀଭୂତସ୍ୟ ୟତେଃ, ୟତେ ମାନେ ୟତି ସନ୍ନ୍ୟାସୀ, ଯିଏ ବ୍ରହ୍ମକୁ ପ୍ରାପ୍ତ କରିଦେଲେ, ଚିତ୍ ତତ୍ ଚିଦାଗ୍ନି ନା ଦଗ୍ଧମ, ଏଇଟା ଜ୍ଞାନାଗ୍ନି ନା ଦଗ୍ଧମ, ଜ୍ଞାନାଗ୍ନି ଦଗ୍ଧମ ଉପୟାତି ପରାତ୍ମ ଭାବମ, ପରମ ବ୍ରହ୍ମକୁ ପ୍ରାପ୍ତ କରିଦିଏ। ଆଜି ପାଇଁ ଆଉ ଗୋଟେ ଶ୍ଲୋକ ଦେଖିଦେବା। ବିଲକ୍ଷଣಂ ୟଥା ଧ୍ୱାନ୍ତମ୍
ବିଲକ୍ଷଣं यथा ଧ୍ୱାନ୍ତम्
ଲିୟତେ ଭାନୁତେଜସି
लीयते ଭାନୁତେଜସି
ତଥୈବ ସକଲಂ ଦୃଶ୍ୟಂ
ତଥୈବ ସକलं ଦୃଶ୍ୟम्
ବ୍ରହ୍ମଣି ବ୍ରହ୍ମଣି ପ୍ରବିଲୀୟତେ।
ବ୍ରହ୍ମଣି ପ୍ରବିଲୀୟତେ।
ଦେଖନ୍ତୁ କଣ ଏକ୍ଜାମ୍ପଲ କହୁଛନ୍ତି। ଗୋଟେ ଏକ୍ଜାମ୍ପଲ ଦଉଛନ୍ତି ଭାନୁ, ସୂର୍ଯ୍ୟ, ଆଉ ଗୋଟେ ହଉଛନ୍ତି ଧ୍ୱାନ୍ତ, ଅନ୍ଧକାର। ସୂର୍ଯ୍ୟର ପ୍ରକାଶରୁ ଅନ୍ଧକାର ବିଲକ୍ଷଣ, ଅଲଗା, ତାର ଅସ୍ତିତ୍ୱ ନାହିଁ। ସତରେ ଅନ୍ଧକାର ଅସ୍ତିତ୍ୱ ନାହିଁ। ଆପଣ ଭାଇରାଲ ହ୍ୱାଟ୍ସଆପରେ କେତେବେଳେ ଆସିଥିବ, ସ୍ୱାମୀ ବିବେକାନନ୍ଦଙ୍କର କିଛି ଗୋଟେ ପ୍ରଫେସର ସହିତ କଣ, "What is the definition of cold?" So there is no cold as such. Heat ର ଅଭାବ ହିଁ cold. What is the definition of darkness? There is no existence of darkness as such. Absence of light is darkness. Light ର ହିଁ ପ୍ରକାଶ ମାନେ ଅସ୍ତିତ୍ୱ ଅଛି, ପ୍ରକାଶର ହିଁ। ତ ପ୍ରକାଶର ବିଲକ୍ଷଣ, ଏଇଟା ବିଲକ୍ଷଣ ଶବ୍ଦ ମାନେ ଅଲଗା ଇଏ, ଆର ଅସ୍ତିତ୍ୱ କିଛି ନାହିଁ, ଭିନ୍ନ, ଧ୍ୱାନ୍ତମ। ଆଚ୍ଛା, ଯେତେବେଳେ ପ୍ରକାଶ ଆସୁଛି, ଇଏ ଯୋଉ ଅନ୍ଧକାର ଦେଖାଯାଉଥିଲା ସେ ଲୀନ ହେଇଯାଉଛି। ସେମିତି ବ୍ରହ୍ମର ଅନୁଭବରେ ଏ ସମସ୍ତ ଦୃଶ୍ୟ ଲୀନ ହେଇଯାଉଛି। ଯିଏ ପାଣି ଦେଖୁଛି ନା, ତାକୁ ଆଉ ଏ ଲହଡି ବୁଦୁବୁଦ ଦେଖାଯିବନି। ଯିଏ ସୁନାକୁ ଦେଖୁଛି, ସେ ଆଉ ଅଳଙ୍କାର ନାମ ରୂପ ଆଉ ଦେଖିବନି। ଏକ୍ଜାକ୍ଟ ଏଇ ଜିନିଷଟା ନା 319 ନମ୍ବରରେ ଅଲରେଡି କହିଥିଲେ। ତମସ୍ତମ କାର୍ଯ୍ୟମନର୍ଥ ଜାଲମ ନ ଦୃଶ୍ୟତେ ସତ୍ୟୋଦିତେ ଦିନେଶେ ତଥା ଦ୍ୱୟାନନ୍ଦ ରସାନୁଭୂତୌ ନୈବାସ୍ତି ବନ୍ଧୋ ନ ଚ ଦୁଃଖ ଗନ୍ଧ। ଇତନା ବଢିଆ ଅଲରେଡି ସେ କହିଛନ୍ତି। ଏଇଟା ତ ଉପସଂହାର ନା, 55 ଶ୍ଲୋକର ଉପସଂହାର ଦଉଛନ୍ତି ଗୁରୁଜୀ। ଆଗରୁ କହିଛନ୍ତି ସେ 319ରେ। ବଢିଆ ସୁନ୍ଦର ଶ୍ଲୋକଟା ଏଇଟା। ତମସ୍ତମ କାର୍ଯ୍ୟମନର୍ଥ ଜାଲମ ନ ଦୃଶ୍ୟତେ ସତ୍ୟୋଦିତେ ଦିନେଶେ। ଅର୍ଥାତ୍ ଦିନେଶ ଯେତେବେଳେ ଆସିଯାଆନ୍ତି ନା, ସୂର୍ଯ୍ୟ ଉଦୟ ହେଇଯାଆନ୍ତି, ଅନ୍ଧକାର ଆଉ ତାର ଯେତେ ସବୁ କାର୍ଯ୍ୟ ସବୁ ନଷ୍ଟ ହେଇଯାଏ। ଇଏ କଥାଟା କହୁଛନ୍ତି। ଫେର 403 ଶ୍ଲୋକରେ ବି ଯାଆନ୍ତୁ, 403। ତେଜସିବ ତମୋ ୟତ୍ର ପ୍ରଲୀନಂ ଭ୍ରାନ୍ତି କାରଣମ୍ ଅଦ୍ୱିତୀୟେ ପରେ ତତ୍ତ୍ୱେ ନିର୍ବିଶେଷେ ଭେଦା କୁତଃ। ଦେଖିଲେ, ଏଟା ବଢିଆ ସୁନ୍ଦର ଏକ୍ଜାମ୍ପଲ। ପ୍ରକାଶରେ ଯେମିତି ଅନ୍ଧକାର ଲୀନ ହେଇଯାଉଛି, ସେମିତି ଜ୍ଞାନରେ ଅଜ୍ଞାନ ଲୀନ ହେଇଯାଉଛି। ଆଜିଠାରୁ ଗୀତା ମୁଁ ନଉଛି 8 ଚାପ୍ଟର, ଗୀତା 8 ଚାପ୍ଟର, 5:15ରୁ 6:15 ସନ୍ଧ୍ୟା, ପଟିଆଲା ଲିଙ୍କର ଆଜିଠାରୁ। ଠିକ 30 ତାରିଖରେ ହବନି, 27, 28, 29 3 ଦିନ ହବ ସନ୍ଧ୍ୟାବେଳ। 30ରେ ସୁନ୍ଦରକାଣ୍ଡ ପାଠ ଅଛି, ମୁଁ ଟିକେ ପ୍ରବଚନ ଦେବି, ଆପଣମାନେ ଜଏନ୍ କରିପାରିବେ। 4ରୁ 6 ମାନେ ମୁଁ 5:30ରୁ ଜଏନ୍ କରିବି, 5:30ରୁ 6। ପୂର୍ବରୁ ପାଠରେ ମୁଁ ଜଏନ୍ କରିବିନି। ସେମ୍ ଲିଙ୍କ ଆଣ୍ଡ 1 2 ହବ, ତାପରେ 8 ଚାପ୍ଟର ସରିବ। ଫିର କଠୋପନିଷଦ ଅକ୍ଟୋବର 12 ପରେ ମୁଁ ଆରମ୍ଭ କରିବି, ହେଲା। ବର୍ତ୍ତମାନ କେବଳ ଗୀତା 8 ଚାପ୍ଟର ଅକ୍ଟୋବର ମାସର ନାଁରେ ମୁଁ କରାଉଛି। September 27, 28, 29, October 1 and 2। Om ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣ।